ତ ଏବେ କଥା ହେବା ମୋର ଏକ୍ଜାମ୍ କେମିତି କ'ଣ ହେଲା। ତ ମୋର ଏକ୍ଜାମ୍ କେମିତି କ'ଣ ହେଲା ହେବା ପାଇଁ ମୋତେ ଷ୍ଟଡି ଟେବୁଲ୍ ପାଖକୁ ଆସିବାକୁ ପଡ଼ିଲା। ବାକି ଏକ୍ଜାମ୍ ମୁଁ ଦେଖୁଥିଲି, ତ ଲଗ୍ଇନ୍ କରିକି ଦେଖିଲି, ମୁଁ 120ଟା କୋଶ୍ଚିନ୍ ଆଟେଣ୍ଡ କରିଥିଲି ଏକ୍ଜାମ୍ରେ। ତା ଦେହରୁ ମୁଁ 2 ମାର୍କ ସ୍କିପ୍ କରିଥିଲି। ଆପଣମାନେ ତ ଜାଣିଥିବେ କେମିତି ସ୍କିପ୍ ହେଇଥିଲା କି ପ୍ୟାସେଜ୍ରେ ଯେଉଁ ତଳକୁ ତଳ ରହିଥିଲା ପ୍ୟାସେଜ୍ରେ, ତ ମୁଁ ଗୋଟେ କୋଶ୍ଚିନ୍ ଆଟେଣ୍ଡ କରିକି ଆଉ ତଳକୁ ଥିଲା ମୁଁ ଜାଣିନଥିଲି, ତ ମାଉସ୍ ବଟନ୍ ସ୍କ୍ରୋଲ୍ କରିବା କଥା କରିନଥିଲି, ପଳେଇଥିଲି। ତ ପରେ ସାଙ୍ଗମାନେ କହିଲେ କି ତୋର ସ୍କ୍ରୋଲ୍ କରିବାର ଥିଲା। ଅଲରେଡ଼ି ସେ ଭିଡ଼ିଓ ମୁଁ ବି ଚ୍ୟାନେଲରେ ପକେଇଛି, କେମିତି କ'ଣ ପ୍ରୋବ୍ଲେମ୍ ହେଇଥିଲା। ପ୍ରାୟ ପିଲାଙ୍କର ବି ସେସବୁ ପ୍ରୋବ୍ଲେମ୍ ହେଇଛି ପ୍ୟାସେଜ୍ରେ। ତ ସେ 2 ମାର୍କ ମୋର ପୁରା ଅଯଥା ଗଲା, 2 ମାର୍କ ପାଇଥାନ୍ତି। ବାକି ଆଉ ପାଞ୍ଚ ସାତଟା କୋଶ୍ଚିନ୍ ମୁଁ ଡାଉଟ୍ରେ ଥିଲି, କିନ୍ତୁ ଯେହେତୁ 50-50 ଡାଉଟ୍ରେ ଥିଲି, ପୁଣି ନେଗେଟିଭ୍ ମାର୍କିଂ ରହୁଛି 0.5, ତ ସେଇ ଡରରେ ମୁଁ ଆଟେଣ୍ଡ କରିନଥିଲି। କିନ୍ତୁ ଆସି ଦେଖିଲା ପରେ, ବାହାରେ ଆସିକି ଗାଡ଼ିରୁ ମୋବାଇଲ ବାହାର କରି ଦେଖିଲା ବେଳକୁ ସେ ଯେଉଁ ତିନିଟା ଖଣ୍ଡେ ଚାରିଟା ଖଣ୍ଡେ କୋଶ୍ଚିନ୍ ମନେ ଥିଲା, ସିଏ ସବୁ ଠିକ୍ ଥିଲା। କିନ୍ତୁ କ'ଣ କରିବା, କରିନି, ତ ଛାଡ଼। 120 ହିଁ ଆଟେଣ୍ଡ କରିଛି, କିନ୍ତୁ ମୋ କାପାସିଟି ଥିଲା 127, 128 ମାର୍କ କରିବାର, କିନ୍ତୁ ଛାଡ଼, କରିନଥିଲି। 120 ଆଟେଣ୍ଡ କରିଥିଲି। 120 ଆଟେଣ୍ଡରୁ ମୋର ଓଡ଼ିଆରେ ଖାଲି ଭୁଲ ହେଇଛି, ଆଠଟା କୋଶ୍ଚିନ୍ ଭୁଲ ହେଇଛି ମୋର ଓଡ଼ିଆରେ। ତ ଆଠଟା କୋଶ୍ଚିନ୍, ତା ଦେହରୁ ଉପସର୍ଗ ମୁଁ ଘୋଷିକି ଯାଇଥିଲି, ପ୍ରପରା ଅପସନ୍ ଅଧିଶୁ ନିର୍ଦ୍ଦୁରୁଦ ହେଲା ଅଭି ଅପି, ସେ ଯେଉଁ ସବୁ ଅଛି 20ଟି, ତ ତାକୁ ସବୁ ଘୋଷି ଦେଇ ଯାଇଥିଲି। ତାପରେ ବି ସେଠି ରଫ୍ ଖାତା ଲେଖିକି ବି ଦୁଇଟା କୋଶ୍ଚିନ୍ ଭୁଲ କରିଛି ଉପସର୍ଗରୁ। ମାନେ ପଢ଼ି ପାଢ଼ି ଘୋଷି ଘୋଷି ଯାଇକି ବି ଭୁଲ ହେଲା। ଏଇ ଟାଇପ୍ର ବି ଭୁଲ ହୁଏ, ମାନେ ଜଲ୍ଦି ଜଲ୍ଦି ଓଭର କନଫିଡେନ୍ସ। ଆଉ ବାକି ଓଡ଼ିଆ କୋଶ୍ଚିନ୍ ବି ଆଠଟା କୋଶ୍ଚିନ୍ ଭୁଲ ହେଇଛି ଓଡ଼ିଆରେ। ଆଉ ଚାରୋଟି ହେଇଛି ଇଂଲିଶରେ ଦୁଇଟି, କମ୍ପ୍ୟୁଟରରେ ଗୋଟେ, ଜେନେରାଲ ସାଇନ୍ସରେ ଗୋଟେ। ତ ଟୋଟାଲ ମୋର 12ଟା କୋଶ୍ଚିନ୍ ଭୁଲ ହେଇଛି। 12ଟା କୋଶ୍ଚିନ୍ ହେଉଛି 12 ମାର୍କ କଟିବ, ତା ସହିତ ପେନାଲ୍ଟି 6 ମାର୍କ। ତ କେତେ ହେଇଗଲା? 12 ଛଅ 18 ମାର୍କ। ତ 120ରୁ 18 ମାର୍କ ଫେଡ଼ି ଦିଅ, ମୋର ହେଉଛି 120 ମାର୍କ। ବାକି ମୁଁ ଜାଣିନି, ମୋତେ ଯଦି ଭୁଲରେ କିଛି ଆନ୍ସର୍ ଦିଆହେଇଛି କ'ଣ, ସେଇଟା ମୁଁ ଦେଖିନି, କାରଣ ମୁଁ ଭିଡ଼ିଓ ବହୁତ ଜଲ୍ଦି ବନାଉଛି। ଲେଟ୍ରେ ବି ଅପଲୋଡ଼ ହେଇପାରେ, କିନ୍ତୁ ଜଲ୍ଦି ବନାଉଛି। ତ ମୁଁ ତାପରେ ଦେଖିବି, ଭଲସେ ଆନାଲିସିସ୍ କରିବି। ଏହା ଗରମ ହେଉଛି, ରାତିରେ ଆରାମସେ ବସି ଦେଖିବି କି କେଉଁ କେଉଁ କୋଶ୍ଚିନ୍ କାଳେ ଭୁଲ ଭାଲ ହେଇଥିବ। ଆପଣମାନେ ସେଇଟା ଭଲସେ ଚେକ୍ କରନ୍ତୁ, କାଳେ ଭୁଲ ବଶତଃ କିଛି ବି ହେଇଥାଇପାରେ। ତ ଦେଖିବା, ସେଇଟା ଦେଖିବା। କିନ୍ତୁ 102 ହିଁ ମୋର ଅଛି। ତ ଆପଣମାନେ ମେସେଜ୍ କରନ୍ତୁ କମେଣ୍ଟ ବକ୍ସରେ, ଆଉ ଅଲଗା ପିଲା ଯେଉଁମାନେ ବି ସବୁ ଯାଇ କମେଣ୍ଟ ବକ୍ସ ଚେକ୍ କରନ୍ତୁ, ଯଦି ଅଦର ପିଲା କିଏ ବି ମେସେଜ୍ କରିଥିବେ, କେତେ କ'ଣ ମାର୍କ ଗୋଟେ ଆମେ ଜାଣିଯିବା କି ଆଭରେଜ୍ କେତେ କ'ଣ ମାର୍କ ରହୁଛି। ଆଉ ଆପଣମାନେ ଟିକେ ଦେଖନ୍ତୁ କେତେ କ'ଣ ମାର୍କ ଅଛି। ଆଉ ମୋର ତ ଏଇଆ ରହିଲା 102। ବାକି ନର୍ମାଲାଇଜେସନ୍ ପରେ ଯାହା ମାର୍କ ହେବ, ଠିକ୍ ଅଛି। ଡିମୋଟିଭେଟ୍ ହେବାନି, ଯଦି ସିଲେକ୍ସନ୍ ହେବାର ଥିବ ହେବ। ମୁଁ ଭାଇ 100% ମୋର ଦେଇଛି, ମାନେ ଠକିନି, କାରଣ ମୁଁ କମ୍ପିଟେଟିଭ୍ ଲାଇନ୍ରେ ନୂଆ, ମୋର ଫାଷ୍ଟ ଏକ୍ଜାମ୍। ତ ମୁଁ ଏକ୍ଜାମ୍ ବି ଦେଇନଥିଲି, ଫାଷ୍ଟ ଏକ୍ଜାମ୍ ଦେଇଛି। ତାପରେ ମକ୍ ଫକ୍ ତ ସେ ତ ନର୍ମାଲ୍ କଥା, ତ ଦେଇଛି। ତ 6-7 ମାସ 8 ମାସର ଏକ୍ସପିରିଏନ୍ସ, କିନ୍ତୁ ମୁଁ 100% ଏଫିସିଏନ୍ସି ଦେଇଛି, କହୁଛି କେଉଁଠି ବି ଠକିନି। ତାପରେ ଭଗବାନଙ୍କ ଇଚ୍ଛା ହେଲେ ହେବ, ନହେଲେ ନାହିଁ, ପୁଣି ଖଟିବା, କ'ଣ ଅଛି, କିଛି ନାହିଁ। 15 ଘଣ୍ଟା ଲାଗିବା, ଟିକେ ମନ ଦୁଃଖ ହେଲେ ହେବ, ସହିଯିବା, କିଛି ନାହିଁ। ମୋ ଠାରୁ ପୁଣି ଯେଉଁ ପିଲା ଅଧିକ ମେହନତ କରିଛି କି ଗୋଟେ ପିଲା 2 ବର୍ଷ 3 ବର୍ଷ ହେଲାଣି 8 ଘଣ୍ଟା 9 ଘଣ୍ଟା 10 ଘଣ୍ଟା ଲେଖା ପଡ଼ୁଛି, ମୁଁ ବି ଯଦି ମାନେ ମୋତେ ଜଜ୍ କରିବାକୁ ଦିଆଯାଇଥାନ୍ତା, ମୁଁ ବି ତାକୁ ଚାକିରି ଦେଇଥାନ୍ତି, କାହିଁକିନା ସେ ବହୁତ ଦିନ ହେଲା ମେହନତ କରୁଛି ନା। ତ ସେଇ ଜିନିଷ ମାଇଣ୍ଡରେ ପୁରା ଡିମୋଟିଭେଟ୍ ହୁଅନି। ଯେଉଁମାନେ କମେଣ୍ଟ କରି ଡିମୋଟିଭେଟ୍ ହେଉଛ, ଡିମୋଟିଭେଟ୍ ହୁଏନି। ଆଉ ଆମ ଓଡ଼ିଶାରେ ତ ବହୁତ ପିଲା ବି ନେଗେଟିଭ୍ ଥଟ୍ ପ୍ରୋଭାଇଡ଼ କରୁଛନ୍ତି। ମୁଁ କହିବି, ସେ ନେଗେଟିଭ୍ ଥଟ୍ ବିଷୟରେ କହିବି, ସେଥର ବି ଦେଖିବ କମେଣ୍ଟ ନେଗେଟିଭ୍ ବି ଆସିବ ହେଲା, ତ କହିବି, ସେଇଟା ନେକ୍ସଟ ଟପିକ୍। ତ ଯାହା ବି ହଉ, ଆପଣ ନେଗେଟିଭ୍ ଥଟ୍କୁ ଆସିବ, ଛାଡ଼, ସିଏ ଆସିବ, ଏ ମାଇଣ୍ଡ ଆମର ଆସିବ, ଛାଡ଼ ସେସବୁ ଭୁଲ। ଏକ୍ଜାମ୍ ଦେବା, କିଛି ନାହିଁ, ଆରଥରକ କ୍ରାକ୍ କରିବା। ମୋ ଭିଡ଼ିଓରେ କମେଣ୍ଟ କର କି ଭାଇ ଯାହା ହେଲା ହେଲା, ନେକ୍ସଟ ଏକ୍ଜାମ୍ ଆମେ କ୍ରାକ୍ କରିବା ତ କରିବୁ। ତେଣୁ ଆପଣଙ୍କ ଟାର୍ଗେଟ୍ OSP, IRB ହଉ, SI ହଉ କି ଆମର RI ହଉ, CGL ହଉ, ଯାହା ବି ହଉ, କରିବା, କିଛି ନାହିଁ, ପୁଣି ମେହନତ କରିବା, କ'ଣ ଅଛି। ଏକ୍ଜାମ୍ ଭଲ ହେଲେ, ଆନ୍ସର୍ ଆଇଲେ ଭଲ ହେଲେ ଭଲ। ଆଉ ହଁ, ଫିଜିକାଲ୍ ଅଫ୍ କରନି, 100 ମାର୍କ ଉପରୁ ଯାହାର ଅଛି ଫିଜିକାଲ୍ କଣ୍ଟିନ୍ୟୁ ରଖ। ମୁଁ ଅଲରେଡ଼ି ଭିଡ଼ିଓରେ କହିଛି। ଆଉ କିଛିଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଟିପ୍ସ ମୁଁ କହିଥିଲି, ରନିଂ ବେଳେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଡିସ୍କ୍ରିପ୍ସନ୍ରେ ନହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଭିଡ଼ିଓ ବଡ଼ ହେଲାଣି, ତ ମୁଁ ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଆଉ ଗୋଟେ ଭିଡ଼ିଓ ବନେଇବି, negative thought related motivational video, ତା ଦେହରେ ବି ଏସବୁ କିଛି ଜିନିଷ କହିବି। ତ ରହୁଛି।